ତମେ ବସ। ଆରେ ଭାଉଜ, ତମେ କ'ଣ କରୁଛ? କିଛି ନାହିଁ, ଜିନିଷ ଗୁଡ଼ା ଟିକେ ପଡ଼ିଥିଲା ତ ସେଗୁଡ଼ାକୁ ସଜେଇକି ରଖୁଥିଲି। ଓ ୱାଓ, ଏଇଟା ସେ ଯୋଉ ନୂଆ ପରଫ୍ୟୁମ୍ଟା ନା? ସେଇଟା ନୂଆଟା। ହୁଁ, ସେଇଥିପାଇଁ। ଆଉ ତୁମର କେତେ ସବୁ କିଛି ଭେରାଇଟିର କସ୍ମେଟିକ୍ ଆଉ ସବୁ କିଛି ଜୁଏଲାରୀ ଅଛି। ତମକୁ ଏ ଭିତରେ କିଛି ପସନ୍ଦ ଆସୁଛି କି? ବାଛ, କୋଉଟା ନେବ କୁହ। ନା ନା, ଥାଉ, କିଛି ଦରକାର ନାହିଁ। ଆରେ ନିଅ। ଆରେ ନାଇଁ, ଥାଉ। ସବୁଦିନ ପାଇଁ ରହିବି ନା, ତ ମୋ ଜିନିଷ କ'ଣ, ତମ ଜିନିଷ କ'ଣ, ତ ନିଅ। ଠିକ୍ ଅଛି, ମୁଁ ଏଇ ପରଫ୍ୟୁମ୍ଟା ହିଁ ନେବି। ପରଫ୍ୟୁମ୍ଟା? ହଉ, ନେଇଯାଅ। Thank you ଭାଉଜ। ତୁ ଏଇଠି ବସିକି ପଇସା ହିସାବ କରୁଥାଉ, ସେପଟେ ପଇସା ଉଡ଼ୁଥାଉ। କିଛି ବୁଝିପାରୁନୁ ତ? ବୋହୂ ଏବେ ନୂଆ ନୂଆ ସଜ ହେଉଛି, ଶାଶୁଘରକୁ ଆସିଛି, ମୋ ଭାଇର ପଇସା ଉଡ଼ଉଛି ଆଉ ଢେର ସାରା ଜିନିଷ ଆଣିଛି। ଗୋଟେ ଗୋଟେ ଜିନିଷ 2000, 3000 ଟଙ୍କା। ଟିକେ ବୋଲି ପଚାରିଲାନି କି ନବ କି ନାହିଁ। ଆଚ୍ଛା ଭାଉଜ, ତମର କ'ଣ ସୋସିଆଲ ମିଡ଼ିଆରେ କିଛି ବି ଆକାଉଣ୍ଟ ନାହିଁ? ଆରେ ନାଇଁ, ମୋର ସେମିତି କିଛି ଆକାଉଣ୍ଟ ହେକା ନାହିଁ। ନାଇଁ, ଆଜିକାଲି ତ ଏଇଟା କମନ୍ ହେଇଗଲାଣି ନା ସମସ୍ତଙ୍କ ପାଇଁ, ତ ମୋତେ ଲାଗିଲା ତମର ବି ଆକାଉଣ୍ଟ ଥିବ। ବଟ୍ ବହୁତ ସ୍କ୍ରଲ୍ କଲି, ବଟ୍ ପାଇଲିନି। ଅଛି ଯେ ତମେ କାହାକୁ କହିବନି, କାହିଁକିନା ଏବେ ନୂଆ ନୂଆ ନା, ତ ସମସ୍ତେ ଗୋଟେ ଅଲଗା ଟାଇପ୍ର ଭାବିବେ ନା। କ'ଣ ଅଛି? ଦଉନ। ହଉ ଦିଅ, ମୁଁ ଦଉଛି। ଦଉନ, ନିଅ ନିଅ, ଏଇଟା ମୋ ଆକାଉଣ୍ଟ। ଏଇ ଫଟୋଟା ଓ ଭାଇ ସହ ଯାଇଥିଲା ବୁଲିବାକୁ? ହଁ, ଏଇଟା ମୋ ଭାଇଙ୍କ ସହ ବୁଲିବାକୁ ଯାଇଥିଲି ଯେତେବେଳେ। ଉଁ ହୁଁ। ଏଇ ଜୁଏଲାରୀ ସେଟ୍ଟା ତ ମୁଁ କେବେ ଦେଖିନାହିଁ। ସେଇ ହିଁ ଏ ଜୁଏଲାରୀ ସେଟ୍ଟା କିଣିକି ଦେଇଛନ୍ତି। ଭାଇ ଦେଇଛି କିଣିକି? ଓ, ଭଲ ହେଇଛି ନା? ହୁଁ। ଓ ହଉ ତାହେଲେ। ହଉ, ମୁଁ ଟିକେ ମୋର କାମ ଅଛି, ଆସୁଛି। ମୋ ସହ ବି ବହୁତ ଭଲସେ ମିଶୁଛନ୍ତି, ପୁରା ସୁଇଟ୍। ବଟ୍ ଇଏ କ'ଣ ପାଇଁ ଏମିତି କହିଲେ କି ମୋ ଭଉଣୀଠୁ ଜଗିକି ରହିବୁ? ଆଙ୍କରି ମୁଣ୍ଡ ଖରାପ। ତୋ ପଛଆଡ଼େ କ'ଣ ହେଉଛି ତୁ କିଛି ଜାଣିଛୁ କି? ନେ ଦେଖ, ତୋ ବୋହୂ ଭାଇ ସହ ଯାଇକି କେମିତି ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିଛି, କେତେ ସୁନ୍ଦର ସୁନ୍ଦର ଜୁଏଲାରୀ ଆଣୁଛି ତୋତେ ଲୁଚେଇକି। ଦେଖ ସବୁ। ଆଉ ଆର ସୋସିଆଲ ମିଡ଼ିଆ ଆକାଉଣ୍ଟ ପୁରା ଭର୍ତ୍ତି। ଆଉ ମହାରାଣୀ ଏମିତି ଫଟୋ ଛାଡ଼ୁଛନ୍ତି ନା, ନ କହିବାଟା ଭଲ। ଭାଗ୍ୟ ଗଲେ ମୁଁ ତାକୁ କେତେ କଷ୍ଟରେ ଆଇଡି ମାଗିଲି, ନହେଲେ ତ ସେ କହୁ ହିଁ ନଥିଲା। ଦେଖ, ମୋ ଏବେ ବୁଝିଲି ଇଏ କ'ଣ ପାଇଁ ମୋତେ କହୁଥିଲେ କି ମୋ ଭଉଣୀ ଟିକେ ବଞ୍ଚିକି ରହିବୁ। ଭୁଲ ହେଇଗଲା ଆଙ୍କୁ ସବୁ କହିକି।